ଚିଫ ମିନିଷ୍ଟର ମୋହନ ଚରଣ ମାଝୀ ଆଜି ସକାଳେ ଆମମାନଙ୍କୁ ୱିଶ କରିବାକୁ ତାଙ୍କର ଗୋଟେ ମେସେଜ ଆମକୁ ପଠେଇଛନ୍ତି। ସୋ ଏନ୍ ଜଗନ୍ନାଥ ଦାସଙ୍କର ଓଡ଼ିଶା ସହିତ ସମ୍ପର୍କ ଅଛି, ଏଠି ପାଠ ପଢିଛନ୍ତି, ଏଠି ବଢ଼ିଛନ୍ତି। ଯଦିଓ ପେଶାଗତ ଭାବରେ ସିଏ ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦରୁ ସବୁବେଳେ ବେସ୍ଡ ହେଇକି କାମ କରିଛନ୍ତି, କିନ୍ତୁ Odisha is home to him also. ସିଏ ଆଜି ତାଙ୍କର ବ୍ୟକ୍ତିଗତ କାରଣରେ ଆସିଥିଲେ ଓଡ଼ିଶା ଓ ଆମେ ତାଙ୍କୁ ଆଜି ରିକ୍ୱେଷ୍ଟ କଲୁ ଆପଣ ଆସିକି ଆମକୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଉଥରେ ସ୍ୱାଗତ କରୁଛି ଓସଜା ପରିବାର ତରଫରୁ। ଆପଣମାନେ ଖୁସି ହେବେ, ଆମର ଅନରେବୁଲ ଚିଫ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀ ଆଜି ସକାଳେ ଆମମାନଙ୍କୁ ୱିଶ କରିବାକୁ ତାଙ୍କର ଗୋଟେ ମେସେଜ ଆମକୁ ପଠେଇଛନ୍ତି। ମୁଁ ସେଇ ମେସେଜଟା ଆପଣମାନଙ୍କୁ ଅବିକଳ ପଢୁଛି। I am glad to know that Odisha Sports Journalist Association is celebrating the World Sports Journalism Day on 2nd of July 2024 in Bhubaneswar and bringing out a souvenir in commemoration. Sports journalism has always ensured significant coverage in print, electronics, as well as digital media. Over the years, the coverage of sports news has gained momentum in different forms of media. I hope the association will continue to work for the interest of sports in the state by instilling a culture of sports among the youth while upholding the professional and ethical standards. I extend my warm greetings to all the members of OSJA on this occasion and wish the publication all success. Honorable Chief Minister Mohan Charan Majhiଙ୍କର ଏଇଟା ଆଜିର ଅବସରରେ ଓସଜା ପାଇଁ ବାର୍ତ୍ତା।
The infrastructure grow, you have seen the programs grow, and also medals जो समय ଆସୁଛି ସେ ସମୟରେ ବି ବହୁତ ଭଲ ଲାଗେ। ଆଜିକା ଦିନରେ ତ Odisha is being appreciated as a sports hub in the country for many initiatives. It's a big, large teamwork, and sports journalists are definitely a part of that big team. Sports promotion ରେ ଯେତେକି sports journalist ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, that is very, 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 very critical, and I'm happy and I'm thankful to all of you that you have been promoting sports. ମୁଁ ମାର୍କ କରିଛି କି ଯୋଉ ସମୟ ଆମର ପିଲାମାନେ ମେଡାଲ୍ସ ପାଇକି ଆସୁଛନ୍ତି, ତାଙ୍କୁ ଆମେ କ୍ୟାଶ ଆୱାର୍ଡସ୍ ଦେଉଛୁ, ଫେଲିସିଟେସନ କରୁଛୁ, ଜବ୍ସ ବି ଦିଆଯାଉଛି।
ସର୍ବପ୍ରଥମେ ମୁଁ ଆଜିର ଏଇ ୱାର୍ଲଡ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଡେରେ ମୁଁ ସମସ୍ତ ଜର୍ଣ୍ଣାଲିଷ୍ଟମାନଙ୍କୁ, ଓଡ଼ିଶାର, ଇଣ୍ଡିଆର, ୱାର୍ଲଡର ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି। ମୁଁ କହିବି ଏଜ୍ ଏ ଗୋଟେ ସ୍ପୋର୍ଟସ୍ ପର୍ସନ୍, ଗୋଟେ ତାର ପଛର ଯେଉଁ ମେନ୍ ନେମ୍ ଆଉ ଫେମ୍ର ଯେଉଁ ମେନ୍ ସପୋର୍ଟ ହେଉଛି ମିଡ଼ିଆ। ଆଉ ତେଣୁକରି ମୁଁ ସବୁବେଳେ ମୁଁ ବହୁତ ବହୁତ ହୃଦୟ ସହିତ ମୁଁ ଧନ୍ୟବାଦ ଜଣାଏ ଯେ ଗୋଟେ ସ୍ପୋର୍ଟସ୍ ପର୍ସନ୍ ମେଡ଼ାଲ୍ ଆଣିବାଠୁ ତାର ଯେଉଁ ସବୁଠୁ ବଡ଼ ସେ ଖୁସି କରେ ଯେତେବେଳେ ତାର ଆର୍ଟିକଲ୍ସ ଆଉ ତାର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେତେବେଳେ ତାର ସ୍କ୍ରଲ୍ ହୁଏ, ତ ସେଇଟାକୁ ସେ ବହୁତ ସେଲିବ୍ରେଟ୍ କରେ। ତ ତେଣୁକରି ମୁଁ କହିବି ଯେ ସ୍ପୋର୍ଟସମ୍ୟାନ୍ର ମେନ୍ ବ୍ୟାକ୍ ସପୋର୍ଟ ଯେଉଁଟା ମୁଁ କହିବି, ଯଦି ଚାହେ ସେଇଟା ତାର ନେଗେଟିଭରେ ସପୋର୍ଟ କରିବା ପାଇଁ କି ତାର ପଜିଟିଭରେ ତାର ସପୋର୍ଟ କରିବା ପାଇଁ, ତାର ମେନ୍ ରାସ୍ତାଟା ଯେଉଁଟା ହେଉଛି, ତାର ବ୍ୟାକବୋନ୍ ଯେଉଁଟା ହେଉଛି, ସେଇଟା ହେଉଛି ମିଡ଼ିଆ। ତେଣୁକରି ମୁଁ ମିଡ଼ିଆ ସମସ୍ତ ଜର୍ଣ୍ଣାଲିଷ୍ଟମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି।